ରବି।
ଆମେ କହୁଛୁ ଯେ ଆମ ପାଇଁ ବଡ଼ ବଡ଼ ବ୍ରିଟିଶମାନଙ୍କ କବଳରୁ ଏ ଭାରତକୁ ମୁକ୍ତି କରି ଆମକୁ ସ୍ୱାଧୀନତା ଦେଇଥିଲେ, ଯେଉଁଥିପାଇଁ ଆମ ଭାରତର ସେ ଜାତୀୟ ପିତା ହେଇଗଲେ। ତାଙ୍କର ଗୋଟିଏ ମାତ୍ର ପୁଅ ଭରତ ବଚନ ସଦା।
ଏଇ ଘରର ଲୋକ ମୁଁ। ଆମେ ଦ୍ୱିତୀୟ ଅବସ୍ଥାନ କରୁଛୁ, ଏଇ ଘରୁ ହିଁ ଆମେ ଯାଇଛୁ। ସ୍ବର୍ଗତ ରାମଚନ୍ଦ୍ର ଜେନା ଆଜକୁ 11 ଦିନ ତଳେ ମୋର ପ୍ରିୟ ଜେଜେ ପିତାମହ ବିଦାୟ ନେଇକିରି ଗଲେ। କିଏ ରାମଚନ୍ଦ୍ର ଜେନା? ରାମଚନ୍ଦ୍ର ଜେନା କିଏ? ଜଣେ ବ୍ୟକ୍ତି ଆଉ ତାର ବ୍ୟକ୍ତିତ୍ୱ ସମାଜରେ ଦୁଇଟି ପରିଚୟ ଥାଏ। ମୁଁ ଆସିଲା ବେଳେ ମୋର ଗୁରୁ ପ୍ରତିମ ନୀଳକଣ୍ଠ ତ୍ରିପାଠୀ କହୁଛନ୍ତି ଯେ ଆମ ଅଞ୍ଚଳର ଜଣେ ବକ୍ତା କଥାବାଚକ ପ୍ରତିଭ ଆସି ପହଞ୍ଚିଲେ। ମୋ ବାପା ଆଉ ମୋ ବୋଉ ମୋତେ ବକ୍ତା କରିନାହାନ୍ତି, ମୋତେ ପାଠ ପଢ଼ିଛନ୍ତି ସମାଜ।
ଆମ ଅଞ୍ଚଳ ଯାହାକୁ ସମ୍ମାନ ଦିଏ, ଚାରିଗୋଟି ଅଞ୍ଚଳର ଯେଉଁ ଭାବରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ଚାରିଥର କ୍ରମାଗତ ଭାବରେ ବିଧାୟକ, ସେ ମହୋଦୟ ପାରିକୁଦ ଅଞ୍ଚଳର ଗର୍ବ ଗୌରବ ଜୁଇ ହିସାବରେ ଅନ୍ୟାନ୍ୟ ପ୍ରଶାସନିକ ଦକ୍ଷତା ଏବଂ ରାଜନୈତିକ ଦକ୍ଷତାକୁ ବାଦ ଦେଇ କେବଳ ଜଣେ ଜୋଇଁ ହିସାବରେ ଆମେ ଏ ଅଞ୍ଚଳ ତାଙ୍କ ପାଇଁ ଗର୍ବ ଅନୁଭବ କରିଛୁ। ଆଜି ଆମେ ବେଶୀ ଅନୁଭବ କରୁଛି ଗର୍ବ ମୁଁ ଜଲିଅପା ଏବଂ ମଟନା ଆମ ଉପସ୍ଥିତିରେ ପହଞ୍ଚିଥିବା ହେତୁ। ବାବା ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କର କେତେ ଗୁଡ଼ିଏ କଥା ଆମ ପାଇଁ, ଅଞ୍ଚଳ ପାଇଁ, ଗାଁ ପାଇଁ ବହୁ ମୂଲ୍ୟବାନ ଅଛି। ତାହାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରି ଆଗକୁ ଯିବା। ସଂସାର ଭିତରେ ନିଶ୍ଚିତ ଭାବରେ ଦିନ ଆସିବ, ତା ଆସିଛି। ତେଣୁ ଆମେ ତାକୁ ବିଶେଷ କରି ମୁଁ ମୋତେ ନିଜକୁ ବୁଝାଇବାକୁ
ମୁଁ ପ୍ରମୋଦ କୁମାର ପରିଡ଼ା।
ଆଚ୍ଛା, ହଁ, ଆଚ୍ଛା, ଯେଉଁ ରାମଚନ୍ଦ୍ର ଜେନାଙ୍କର ଦ୍ୱାଦଶ କାର୍ଯ୍ୟ ଚାଲିଛି, ଏହି ଅବସରରେ ଆପଣ କ'ଣ କହିବେ?
ରାମଚନ୍ଦ୍ର ଜେନା ଜଣେ ବ୍ୟକ୍ତିତ୍ୱ ନୁହଁ, କୃଷ୍ଣପ୍ରସାଦ ଜଣେ ଆଦର୍ଶ। ମୁଁ ତାଙ୍କୁ ଗୋଟେ ଶତାବ୍ଦୀ ପୁରୁଷ ବୋଲି କହିବି। ତାଙ୍କର ଅନ୍ତରେ ଆଜି ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି, ବୋଧହୁଏ ଏ ଶୂନ୍ୟସ୍ଥାନ ଆଜି ପୂରଣ ହେଇପାରିବ ନାହିଁ। ତାଙ୍କର ଅନୁପସ୍ଥିତି ଆମେ ସମସ୍ତେ ଆଜି ଅନୁଭବ କରୁଛୁ। ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ଜଣେ ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ଜଣେ ବ୍ୟକ୍ତିତ୍ୱ ଥିଲେ। ସେ ଆମ ଗାଁ ପାଇଁ, ଏ ଅଞ୍ଚଳ ପାଇଁ ସେ ନିଶ୍ଚିତ ଭାବରେ ଜଣେ ଆଦର୍ଶ।
ରାମଚନ୍ଦ୍ର ଜେନା ଏବଂ ତାଙ୍କର ଆଜି ଅବର୍ତ୍ତମାନ ହେଇଛି, ଦେହାବସାନ ହେଇଛି। ଏଥିରେ ସମସ୍ତ ଶିକ୍ଷକ କୂଳ ଆଜି ମର୍ମାହତ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା, ସାନ୍ତ୍ୱନା ଦେବା, ଏଇଟା ଆମର ପ୍ରଥମ କର୍ତ୍ତବ୍ୟ କଥା। ଏବଂ ତା ସହିତ ଆଜି ଯେଉଁ ସ୍ମୃତି ସଭାଟି ହେଉଛି, ସେ ଜଣେ ଶିକ୍ଷକ ଥିଲେ ଏକଧାରାରେ, ଜଣେ ସମାଜସେବୀ ଥିଲେ ଏବଂ ଜଣେ ଗାଁର ମୁରବୀ ଥିଲେ ଏବଂ ତା ସହିତ ମଧ୍ୟ ରାଜନୀତିଜ୍ଞ, ରାଜନେତାମାନଙ୍କୁ ମଧ୍ୟ ତିଆରି କରିବାରେ ସେ ଜଣେ ସିଦ୍ଧହସ୍ତ ମଣିଷ ଥିଲେ। ତେଣୁ ତାଙ୍କ ଭଳି ଜଣେ ବହୁବିଧ ଦକ୍ଷତାର ମଣିଷଙ୍କ ସମ୍ପର୍କରେ ଆଲୋଚନା କରିବା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏହା ପ୍ରେରଣା ଦେବ, ପ୍ରେରଣା ଦେଇଛି ଏବଂ ଅନ୍ୟମାନେ ମଧ୍ୟ ଏଥିରେ ଉତ୍ସାହିତ ହୋଇଛନ୍ତି ଯେ ଯେଉଁ ଲୋକ ଜାଣିଥିବା ବା ନ ଜାଣିଥିବା ଲୋକମାନେ ରାମଚନ୍ଦ୍ର ଜେନା କ'ଣ ଥିଲେ, କିଭଳି ଶିକ୍ଷକ ଥିଲେ, ତାଙ୍କର ଛାତ୍ରମାନଙ୍କ ଠାରୁ, ପରିବାର ଠାରୁ ଏବଂ ତା ସହିତ ଗ୍ରାମର ସମସ୍ତ ମୁରବୀମାନଙ୍କ ଠାରୁ ଏ କଥା ଶୁଣିବା ପରେ ସମଗ୍ର ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ତାହା ଗୋଟେ ଉପାଦେୟର ବିଷୟବସ୍ତୁ ହେଇଛି। ତେଣୁ ତାଙ୍କର ଆଜି ଦ୍ୱାଦଶ ତିଥିରେ ରାମଚନ୍ଦ୍ର ଜେନାଙ୍କର ସ୍ମୃତି ସଭା ସଫଳ ହେଇଛି ବୋଲି ମୁଁ କହିବି ଏବଂ ତାହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ବହୁତ ଉପାଦେୟ ତଥ୍ୟ ଦେଇଛି। ସେଭଳି ଜଣେ ମଣିଷ ଭଳି ମଣିଷ ହେବା ପାଇଁ ଆଜି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସୁ, ପ୍ରେରଣା ଆସୁ, ଚେଷ୍ଟା ଆସୁ, ଏତିକି କହିବି।
ଧନ୍ୟବାଦ।